ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଛି ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ପ୍ରାୟ 200ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଓଡ଼ିଶୀ, ଲାଭଣୀ, ଢାପ୍, ଘୁଡ଼କି ନୃତ୍ୟରେ ଦୁଲୁକିଥିଲା ଉଦ୍ଘାଟନୀ ସନ୍ଧ୍ୟା।
ବାଜା, ଢୋଲ, ମହୁରୀ ଓ ଲୋକନୃତ୍ୟରେ କମ୍ପୁଛି ସୁନ୍ଦରଗଡ଼ ସହର। ଅବସର ଥିଲା ସୁନ୍ଦରଗଡ଼ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019। ଉଦ୍ଘାଟନୀ ସନ୍ଧ୍ୟାରେ ରାଉରକେଲାରୁ ଆସିଥିବା ଓଡ଼ିଶୀ, ମହାରାଷ୍ଟ୍ରର ଲବଣୀ ନୃତ୍ୟ, ଟିଟିଲାଗଡ଼ର ଢାପ, ବଲାଙ୍ଗୀରର ଘୁଡ଼କି ଓ ପୁରୀରୁ ଆସିଥିବା କଳାକାରମାନେ ସାଇଜ୍ଡ ନୃତ୍ୟ ପରିବେଷଣ କରିଥିଲେ। ମହୋତ୍ସବକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ବିଭିନ୍ନ ଜାଗାରୁ ସମସ୍ତେ ବହୁତ ପ୍ରକାର ଡ୍ୟାନ୍ସ ନେଇକି ଆସିଛନ୍ତି, ଯାହାକୁ ଆମ ସୁନ୍ଦରଗଡ଼ ଲୋକମାନେ ମନ ଖୋଲି ଉପଭୋଗ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଆହୁରି ଅନେକ ପ୍ରକାର ଜିନିଷ ବି ଆସିଛି, ଯାହାଦ୍ୱାରା କି ଲୋକମାନଙ୍କ ମଧ୍ୟରେ ବାଣିଜ୍ୟର ବିକାଶ ହେଇପାରୁଛି। ଆମେମାନେ ସମସ୍ତେ ଅତି ମାତ୍ରାରେ ଉପଭୋଗ କରୁଛୁ।
ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ ପିଡି ଡିଆରଡିଏ ଭୂମେଶ ବେହେରା ଉପସ୍ଥିତ ଥିଲେ।
ଭଲ ଷ୍ଟଲ୍ ମାନ ଲାଗିଛି, ପ୍ରଦର୍ଶନୀ ବି ଠିକ୍ ଅଛି ଏବଂ ଲୋକମାନେ କଲଚରାଲ ପ୍ରୋଗ୍ରାମକୁ ଏନ୍ଜୟ କରିବେ, ଖାଇବା ପିଇବାକୁ ଏନ୍ଜୟ କରିବେ। ଆଉ ଏ ଜିଲ୍ଲାର ପ୍ରଚାର ପ୍ରସାର ଦିଗରେ ଆଉ ସାଂସ୍କୃତିକ ଧରୋହରକୁ ବଞ୍ଚେଇବା ଦିଗରେ ଇଏ ସାହାଯ୍ୟ କରିବ।
ସୁନ୍ଦରଗଡ଼ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019ର ବେଶ୍ ମଜା ନେଇଛନ୍ତି ଲୋକେ। ଏହି ମହୋତ୍ସବରେ ପ୍ରାୟ 200ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।